ଝାଡ଼ଖଣ୍ଡରେ ବିଜେପିକୁ କନ୍ଦେଇବେ କଳ୍ପନା। ପଦ୍ମଦଳିଆଙ୍କ ଉପରେ ଭାରି ପଡ଼ିବେ ଓଡ଼ିଆ ଝିଅ। କଥାରେ କଥାରେ ବିଜେପିକୁ ଖୋଳ କରୁଛନ୍ତି କଳ୍ପନା। ଭୋଟରଙ୍କୁ ଆକୃଷ୍ଟ କରୁଛି କଳ୍ପନାଙ୍କ କଥା। ଝାଡ଼ଖଣ୍ଡରେ ବିଜେପିକୁ ଚିତ୍ କରିବେ ଓଡ଼ିଆ ଝିଅ କଳ୍ପନା। ବର୍ଷକ ଭିତରେ ରାଜନୀତିରେ ପୋଖତ ଖେଳାଳି ହେଲେଣି କଳ୍ପନା। ବିଜେପିର ମାଳମାଳ ନେତାଙ୍କୁ ପାଣି ପିଆଉଛନ୍ତି ଏହି ଓଡ଼ିଆ ଝିଅ। ବୟସ୍କରୁ ଯୁବା ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି କଳ୍ପନା। ଝାଡ଼ଖଣ୍ଡରେ ବୁଧବାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ପତ୍ନୀ ତଥା ଓଡ଼ିଆ ଝିଅ କଳ୍ପନା ସୋରେନଙ୍କୁ ନେଇ ଜାତୀୟ ରାଜନୀତିରେ ଚହଳ ପଡ଼ିଛି। ଝାଡ଼ଖଣ୍ଡରେ ବିଜେପିର ସବୁ ରଣନୀତି କଳ୍ପନା ଫେଲ୍ କରୁଥିବା କଥା ଚର୍ଚ୍ଚା ହେଉଛି। ମାତ୍ର ଗୋଟିଏ ବର୍ଷରେ କଳ୍ପନା ରାଜନୀତିରେ ଏମିତି ପୋଖତ ହୋଇଛନ୍ତି ଯେ ବିଜେପି ଆଖିରୁ ନିଦ ହଜିଯାଇଛି। ନିଜ ଭାଷଣରେ ମହିଳାଙ୍କଠୁ ଆରମ୍ଭ କରି ଯୁବା ବୟସ୍କା ସମସ୍ତଙ୍କୁ ଆକୃଷ୍ଟ କରୁଛନ୍ତି। ଖାଲି ସେତିକି ନୁହେଁ, ଟୁ ଦ ପଏଣ୍ଟରେ ବିଜେପିକୁ ବି ଘାଇଲା କରୁଛନ୍ତି। ଜେଏମ୍ଏମ୍ ପାଇଁ କଳ୍ପନା କେବଳ ଷ୍ଟାର ପ୍ରଚାରକ ନୁହନ୍ତି, ଭୋଟ ସିକର ସାବ୍ୟସ୍ତ ହେଉଛନ୍ତି। ସବୁ ବର୍ଗର ଲୋକଙ୍କ ପାଖରେ ପହଞ୍ଚି ଜନମତ ସଂଗ୍ରହ କରିବା ସହ ବିଜେପିକୁ ମୁହଁତୋଡ଼ ଜବାବ ଦେଉଛନ୍ତି। କୁହାଯାଉଛି ଏଥର ନିର୍ବାଚନରେ ଓଡ଼ିଆ ଝିଅ କଳ୍ପନା ଝାଡ଼ଖଣ୍ଡ ଗେମ୍ ଚେଞ୍ଜର ହେବେ। ତେବେ ଦେଖାଯାଉ ଝାଡ଼ଖଣ୍ଡରେ କାହାର ଯାଦୁ କାମ କରୁଛି, ଏଥର କାହା ହାତରେ ରହୁଛି ଶାସନ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।